ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରବଳ ଜୋରେ ଥଣ୍ଡା ହେଇଛି, ଭିଡ଼ିଓ ତ ଏଡ଼ିଟିଂ କରିବାକୁ ପଡ଼ିବ। ବର୍ତ୍ତମାନ ଆମ ଗାଡ଼ି ଛାଡ଼ିଲା, ଆମେ ଚାଲିଲୁ ମହାକୁମ୍ଭ ମେଳା ପ୍ରୟାଗରାଜ। ତ୍ରିବେଣୀ ଅମାବାସ୍ୟାରେ ତ୍ରିବେଣୀ ଘାଟରେ ବୁଡ଼ ପକାଇବା ପାଇଁ ଆମେ ଯାଉଛୁ। ଟ୍ରେନ୍ ହେଉଛି ବହୁତ ଭିଡ଼। ଆମେ ରାତିରେ ଖାଇ ପିଇ ଶୋଇଯାଇଥିଲୁ। ବର୍ତ୍ତମାନ ଭୋରୁ ଉଠି ସବୁ ନିତ୍ୟକର୍ମ ସାରିକି ସମସ୍ତେ ବସିଛନ୍ତି। ବ୍ରେକଫାଷ୍ଟ ହେଇନି ଏପର୍ଯ୍ୟନ୍ତ। ବୋଉ ନନାଙ୍କ ସହିତ କଥା ହେଉଛନ୍ତି, ମାଉସୀ ବି ତାଙ୍କ ପାଖରେ ବସିଛନ୍ତି। ମୁଁ ଉପରେ ବସିଛି, ତେଣୁକରି ସେମାନଙ୍କର ଉପରୁ ସୁଟିଂ କରୁଛି। ତଳେ ବସିକି କ'ଣ କଥାବାର୍ତ୍ତା ସବୁ ହେଉଛନ୍ତି। ବହୁତ କୋଳାହଳ ଚାଲିଛି ଟ୍ରେନରେ। ଆମର ଏବେ ଓହ୍ଲେଇବା ସମୟ ହୋଇଗଲାଣି। ଆଗକୁ ଦୀନଦୟାଲ ଜଙ୍କସନ୍ ଷ୍ଟେସନରେ ଗାଡ଼ି ରହିବ, ଆମେ ସେଠାରେ ଓହ୍ଲେଇବୁ। ସେଠାରୁ ଓହ୍ଲେଇ ଆଉ ଏକ ଟ୍ରେନରେ, ମେଳା ସ୍ପେଶାଲ ଟ୍ରେନ୍ ସବୁ ଚାଲୁଛି, ସେଥିରେ ଆମେ ଯିବୁ ପ୍ରୟାଗ। ତିନିଟା ଷ୍ଟେସନ ଅଛି ଆଗକୁ, ପ୍ରୟାଗରାଜ ଆଉ ନୈନି ଆଉ ରାମବାଗ। ଏ ତିନିଟା ଷ୍ଟେସନରେ ଯେଉଁଠି ବି ଓହ୍ଲେଇଲେ ଯାଇକିରି ସ୍ନାନ କରିପାରିବ। ତେଣୁ ଆମେ ରାମବାଗରେ ଓହ୍ଲେଇବାର ଅଛି। ଦେଖିବା କେଉଁଠି ଓହ୍ଲାଉଛୁ। ନୈନିରେ ନହେଲେ ଓହ୍ଲେଇଯିବୁ, କାରଣ ଯଦି ଗାଡ଼ି ଆଗକୁ ଯିବନି ନୈନିଠି ରହିଯିବ। ନୈନିରେ ଓହ୍ଲେଇକି ରାମବାଗ ଯିବୁ। ସେଠି ଆମର ଟେଣ୍ଟ ବୁକିଂ ହେଇଛି, ସେଇଠି ଯାଇକି ଆମେ ରହିବୁ। ଆଉ ରାତିରେ ଯିବୁନି, ତା ପରଦିନ ସକାଳୁ ବାହାରିକି ଯିବୁ ଇଏ କରିବାକୁ, ଗାଧୋଇବାକୁ। ବୋଉ ଚାହୁଁଛନ୍ତି କ'ଣ କରୁଛୁ ବୋଲି। ଆମର ଓଡ଼ିଶାରେ ଏବେ ଗରମ ପଡ଼ିଲାଣି, କିନ୍ତୁ ସେପଟେ ବହୁତ ଶୀତ ଅଛି। କାରଣ ସେପଟେ ଆମେ ଜ୍ୟାକେଟ୍ କେହି ଆଉ ଦିହରୁ କାଢ଼ିନୁ। ଏବେ ଆମ ହୋଇଗଲା ଦୀନଦୟାଲ ଜଙ୍କସନ୍ ହୋଇଗଲା। ସମସ୍ତେ ଦେଖନ୍ତୁ, ମୋ ଶାଶୁ କେମିତି ଆସିଛନ୍ତି, ଗୋଟେ ବାଡ଼ି ଧରିଛନ୍ତି, ତଥାପି ଯୋଡ଼େ ବେଗ ଧରିଛନ୍ତି। କାରଣ 11 ଜଣ ଲୋକକୁ 12ଟା ବେଗ୍ ଯଦି ଆସିବ, ସମସ୍ତଙ୍କ ଉପରେ ଯେମିତି ହେଲେ ବେଗ୍ ଗୋଟେ ଗୋଟେ ହେଲେ ଧରିବାକୁ ଯେମିତି ହେଲେ ପଡ଼ୁଛି। ସେ ଛୋଟିଆ ଛୋଟିଆ ହଉ ପଛେ ଚାଲିକି ଯାଆନ୍ତି। ତାଙ୍କର ଆଗ୍ରହ ବହୁତ ଅଧିକ, ସେଇ କାରଣରୁ ସେ ଯେତେ ଯୁଆଡ଼େ ହେଲେ ବି ଯାଇପାରିବେ। ଯାହାର ଆଗ୍ରହ ଅଛି ସେ ସବୁଆଡ଼େ ଯାଇପାରିବ। ସମସ୍ତେ ବେଗ୍ ଧରି, ସ୍ତ୍ରୀ ଆମର ଯାଉଛି ଆଉ ତାରା ଯାଉଛି, ଦିଅର ଯାଉଛନ୍ତି ଦୁଇଟା ବେଗ୍ ଧରିକି। ଆମ ପଛରେ ଶ୍ୱଶୁର ଆଉ ସୁନା ଆସୁଛନ୍ତି। ଏବେ ଆମେ ମେଳା ସ୍ପେଶାଲ ଟ୍ରେନରେ ବାହାରିଲୁ ଯିବାକୁ ପ୍ରୟାଗରାଜକୁ ଯାଉଛୁ। ବାଟରେ ସୋରିଷର କ୍ଷେତ ଏତେ ସୁନ୍ଦର ହେଇଛି ଯେ ଟ୍ରେନରୁ ସେଗୁଡ଼ା ଦେଖିଲେ ବଢ଼ି ମନଲୋଭା ଲାଗୁଛି। ଏ ଟ୍ରେନ୍ ଗୁଡ଼ା ଦୀନଦୟାଲ ଜଙ୍କସନ୍ ଟ୍ରେନ୍ ଜଙ୍କସନ୍ରୁ ଟ୍ରେନ୍ ଗୁଡ଼ା ବହୁତ ଭିଡ଼, କିନ୍ତୁ ଗୋଟେ ସ୍ପେଶାଲ ଟ୍ରେନ୍ ସେଇ ଦୀନଦୟାଲ ଜଙ୍କସନ୍ରୁ ଛାଡ଼ିଲା, ଯେଉଁଥିରେ ଆମକୁ ସବୁ ମିଳିଗଲା ଉଠିବାକୁ ଜାଗା। ମୁଁ ଏପଟେ ଇଏ ପାଖେ ରହିକି, ଡୋର୍ ପାଖେ ରହିକି ଏଗୁଡ଼ା ସୁଟିଂ କରୁଛି। ବଢ଼ିଆ ଲାଗୁଛି। ଆମର ଓଡ଼ିଶାରେ ସୋରିଷ ଏତେ ଚାଷ କରାଯାଏନି, ସେମାନଙ୍କର ମାଟି ବହୁତ ଉର୍ବର। ଯାହା ଲଗେଇଲେ ହେବ, ଧାନ ଯେତିକି ଗହମ ସେତିକି, ସୋରିଷ ମଧ୍ୟ ସେତିକି ଉତ୍ପନ୍ନ କରାହେଉଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଟେଣ୍ଟରେ। ସମସ୍ତେ ଶୋଇଛନ୍ତି ରାତିରେ। ମୋତେ ନିଦ ଟିକେ ହେଇନି, ମୁଁ ସେଥିପାଇଁ ସବୁ ଟେଣ୍ଟ ଭିତରେ ସମସ୍ତଙ୍କ ପାଇଁ ଏମିତି ବେଡ଼୍ ପଡ଼ିଛି, ଗୋଟେ ଗୋଟେ ବ୍ଲାଙ୍କେଟ୍ ଥୁଆ ହେଇଥିଲା। ଆମର ବେଡ଼ସିଟ୍ ତା ଉପରେ ଆମେ ପକେଇକି ଘୋଡ଼େଇ ହେଇକି ଶୋଇପଡ଼ିଛେ। ଏଠି ମୋ ପାଖେ ମାଉସୀ ଶାଶୁ ଶୋଇଛନ୍ତି, ମୁଁ ବେଡ଼୍ରେ ମୁଁ ବସିଛି, ସେପଟକୁ ମୋ ଶାଶୁ, ତଳ ପଟକୁ ତାରା। ଏଇଟା ମୋ ବେଡ଼୍। ମୁଁ ଏଠି ବସିକି, ଯେହେତୁ ସମସ୍ତେ ଶୋଇଛନ୍ତି, ମୁଁ ଶୋଇନି, ସୁଟିଂ କରୁଛି ସମସ୍ତିକି କେମିତି ସବୁ ଶୋଇଛନ୍ତି, କାରଣ ସେପଟେ ବହୁତ ଶୀତ ପକାଉଛି। ଆମର ଏପଟେ ତ ଶୀତ ପୁରା କମିଗଲାଣି। ଆମ ଟେଣ୍ଟଟା ଦେଖନ୍ତୁ, ଆମ ଟେଣ୍ଟ ହେଲା ରାନୀ ଲକ୍ଷ୍ମୀବାଇ ଟେଣ୍ଟ। ଆଉ ଏଠି ସବୁ ଏମିତି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ଟେଣ୍ଟ ସବୁ ଦିଆହେଇଛି। ଟେଣ୍ଟର ନାଁ ଜିଜାବାଇ ଆଉ ମୋରାରଜୀ ଦେଶାଇ, ଏମିତି ସବୁ ନାଁ ରଖାହେଇଛି ଟେଣ୍ଟ ମାନଙ୍କର। ଦେଖନ୍ତୁ କେଡ଼େ ବଡ଼ ଏରିଆ। ସଫେଇ କର୍ମଚାରୀମାନେ ଆସିଯାଇଛନ୍ତି ସଫା କରିବାକୁ। ସେପଟେ ଡାଇନିଂ ଟେବୁଲ ସବୁ ପଡ଼ିଛି, ଯେଉଁଠି ଖାଇବା ପିଇବା ହେଉଛି। ସେ ଯେଉଁ ଟିଣ ଘରେ, ତାର ଭିତରେ ରୋଷେଇ ହେଉଛି। ଏଠି ସବୁ ରାଜ୍ୟରୁ ଆସିଛନ୍ତି। ଏଇଟା ହେଉଛି ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ କରାହେଇଛି। ଏଠି ସବୁ ଗୁଡ଼ାକ ଦେଖନ୍ତୁ। ଆମ ଟେଣ୍ଟ ଭିତରଟା ମୁଁ ଟିକେ ଦେଖାଉଛି। ମାଉସୀ ବସିଛନ୍ତି, ତାଙ୍କର କାଶ ହେଉଛି। ନାନୁ ଠିଆ ହେଇଛନ୍ତି। ଏମିତି ଏଣ୍ଟ୍ରି କଲା ବେଳକୁ ତିନିଟା ବେଡ଼୍ ପଡ଼ିଛି, ଯେଉଁଠିକି ମଳାସୁର, ମଉସା ଶ୍ୱଶୁର ଏବଂ ଶ୍ୱଶୁର ରହିଥିଲେ। ତାପରେ ଗୋଟେ ଡୋର୍ ଅଛି, ତା ଭିତରକୁ ପଶିଲେ ସେଥିରେ ଅଛି ପାଞ୍ଚଟା ବେଡ଼୍ ପଡ଼ିଛି, 5 3 8ଟା ହେଲା। ତା ପଛପଟକୁ ଆଉ ପଡ଼ିଛି ତିନିଟା, 11ଟା। ଆମେ 11 ଜଣ, 11ଟା ବେଡ଼ ଠିକ୍ ସମସ୍ତଙ୍କୁ ଗୋଟେ ଗୋଟେ ହେଇଗଲା। ଶ୍ୱଶୁର ଯା ଭିତରେ ପହଞ୍ଚିକିରି ଆଉ ଲୁଗାପଟା କଢ଼ାକଢ଼ି କରୁଛନ୍ତି। ଶାଶୁ ବସିଛନ୍ତି ଭିତରେ। ମୁଁ ଏପଟେ ଫାର୍ଷ୍ଟ ଟାଇମ୍ ମୋର ଏମିତି ଟେଣ୍ଟରେ ରହିବାର, ତାକୁ ସୁଟିଂ କରୁଛି। ଏଇଟା ହେଉଛି ଆମେ ଯେତେବେଳେ ଆସିକି ପହଞ୍ଚିଲୁ ରାମବାଗରେ ଆମ ଟେଣ୍ଟରେ, ସେତେବେଳର ଦୃଶ୍ୟ। ଆମେ ରାତିରେ ଯିବୁନି ଇଏ କରିବାକୁ, ସକାଳ ହେଇଗଲା। ମର୍ଣ୍ଣିଂ ବ୍ରେକଫାଷ୍ଟ ସାରିକିରି ଚାଲିବୁ ଗାଧେଇବାକୁ, ବୁଡ଼ ପକେଇବାକୁ। ଯେତେବେଳେ ଅମାବାସ୍ୟା ଲାଗୁ ହେବ, ତ୍ରିବେଣୀ ଅମାବାସ୍ୟା, ସେତିକବେଳକୁ ବାହାରିବୁ। ଯାଇକି 12ଟା 1ଟା ବେଳକୁ ବୁଡ଼ ପକେଇଦେବୁ। ପୋହା ହେଇଛି ଆଜି ବ୍ରେକଫାଷ୍ଟରେ। ଦେଖନ୍ତୁ, ଏଠି ବ୍ରେକଫାଷ୍ଟ କେମିତି ଦିଆହେଉଛି ବାହାରେ, ପୁରା ଓପେନ୍ ପ୍ଲେସ୍ରେ ମସ୍ତ ଲାଗୁଛି। ଆଉ ତାରି ଭିତରେ ଲୋକ ସବୁ ଅଛନ୍ତି ରୋଷେଇ କରିବାକୁ। ଏଠି ବ୍ରାହ୍ମଣମାନେ କରୁଛନ୍ତି, ତାଙ୍କର ପୂଜା କରୁଛନ୍ତି, ସୂର୍ଯ୍ୟ ପୂଜା ଚଲେଇଛନ୍ତି। ଆ ଭିତରେ ପ୍ରତିଦିନ ହୋମ ଯଜ୍ଞ ଆଉ ରାଷ୍ଟ୍ରଗୀତ କରାହେଉଛି, ବନ୍ଦେ ମାତରମ୍। ତାପରେ ଯାଇକି ଖାଇବା ପିଇବା ସବୁ ହେଉଛି ଆମର ସ୍ୱଦେଶୀ ଇଏରେ। ଏଠି ଦେଖନ୍ତୁ, ଆମେ ବାହାରିଗଲୁ ଗାଧେଇବାକୁ। ବାଉଁଶ ରାଣୀ ଖେଳ ଚାଲିଛି ବାଟରେ। ସବୁ ଚାରିଆଡ଼େ ବିକ୍ରି ବଟା ହେଉଛି ଦି ସାଇଡ଼୍ରେ। ତାକୁ ଦେଖି ଦେଖିକିରି ଯିବୁ ଘାଟକୁ। ମଉସା ଯାଉଛନ୍ତି ଚାଲି ଚାଲିକି, ଆଗରେ ଯାଉଛି ତାରା, ସେ ମାଉସୀ ବି ଯାଉଛନ୍ତି ଚାଲିକି। ମୋ ଆଗରେ ଶ୍ୱଶୁର ସୁନା ସେ ଅଛନ୍ତି, କାନ୍ଧରେ ବସିଛି ଆମ ସ୍ତ୍ରୀ ନାନୁଙ୍କ କାନ୍ଧରେ। ଆମେ ଯାଉଛୁ ଗାଧେଇବାକୁ। ଦେଖନ୍ତୁ କେତେ ଲୋକ, ମାନେ କେବଳ ଯୁଆଡ଼େ ଚାହିଁବ ଲୋକ, ଲୋକ ହିଁ ଲୋକ। ବର୍ତ୍ତମାନ ଘାଟ ପାଖାପାଖି ଆମେ ଆସିଗଲୁଣି। ହର ହର ମହାଦେବ ଧ୍ୱନିରେ କମ୍ପୁଛି। ଏବେ ଦି ସାଇଡ଼୍ରେ ଦେଖନ୍ତୁ ସବୁ କେମିତି ପୋଲିସ ମାନେ ଜଗିକି ରହିଛନ୍ତି। ଆମେ ଯେହେତୁ ଏତେ ଲୋକ, କିଏ ଜଣେ ବି ଯଦି ମିସ୍ ହେଇଯିବ, ତାଙ୍କୁ ଖୋଜିବା ବହୁ କଷ୍ଟକର ହେଇଯିବ। ତେଣୁକରି ଆଗରେ ସୁନା ଆଉ ନାନୁ ଯାଉଛନ୍ତି। ଝିଅକୁ ନାନୁ କାନ୍ଧରେ ବସିଥିବା କାରଣରୁ ସେମାନେ ଯେହେତୁ ଉଚ୍ଚା, ତାଙ୍କ ମୁଣ୍ଡ ଦେଖାଯାଉଛି, ତାକୁ ଦେଖି ଦେଖିକି ଆମେ ଯାଉଛୁ। ବୋଉ ଆଉ ମାମୁଁ ବହୁତ ପଛରେ ରହିଯାଇଛନ୍ତି, କାରଣ ବୋଉ ଚାଲି ନ ପାରିବା କାରଣରୁ ମାମୁଁ ତାଙ୍କୁ ଧରି ଧରି ନେଇକି ଆସୁଛନ୍ତି ଧୀରେ ଧୀରେ।
ହର ହର ମହାଦେବ।
ଏବେ ଆମେ ପହଞ୍ଚିଗଲୁ ଘାଟରେ। ଏଠି ଆମେ ପାଲଟା ପାଲଟି କରିକି ଯିବୁ। ସବୁ ଥୁଆ ଥୁଇ ଆମର କଲୁ। ଆଗ ପୁରୁଷ ଲୋକମାନେ ଯିବେ, ଗାଧେଇକି ଆସିବେ, ତାପରେ ଆମେମାନେ ଯିବୁ ଗାଧେଇବୁ।
हाँ, सिंदूर ले लो, सिंदूर।
ନାନୁ ଆମର ଗାଧଉଛନ୍ତି। ଏ ପାଣି ପ୍ରବଳ ଥଣ୍ଡା। ଆମେ ଚାଲି ଚାଲି ଆସିକି ଦେହରୁ ଝାଳ ବୋହି ଯାଇଥିଲା। ଆଉ ଏ ଥଣ୍ଡା ପାଣିରେ ବୁଡ଼ିଲା ଖୁଣୁ ବଢ଼ିଆ ମଜା ଲାଗିଲା। ନାନୁ କେମିତି ବୁଡ଼ ଭଲକିରି ବୁଡ଼ ପକାଉଛନ୍ତି ଟୁପୁ ଟୁପୁ ହେଇକି। ଏଠି ବୁଡ଼ ପକେଇଲା ବେଳକୁ ଯେଉଁ ଫୁଲ ଆଉ ଦୀପ ଲଗା ହେଉଛି, ତା ଦେହରେ ଯେଉଁ ପଇସା ଥୁଆ ହେଉଛି, ଲୋକମାନେ ପୁରା ଚାଚ ଭଳିଆ ଚାହିଁକି ରହିଛନ୍ତି। ଭସେଇ ଦେଲା ମାତ୍ରକେ ସେ ପଇସାକୁ କାଢ଼ିକି ତା ଦେହରୁ ନେଇକି ପଳାଉଛନ୍ତି ସମସ୍ତେ। ସବୁ ଘାଟରେ ମେଞ୍ଚା ମେଞ୍ଚା ସେଇ ଲୋକ ବସିଛନ୍ତି। ଏବେ ଆମେ ଗଲୁ ଗାଧେଇଲୁ। ନଡ଼ିଆ ବୋଉ ଭସେଇବେ, ସମସ୍ତଙ୍କ ମୁଣ୍ଡରେ ଲଗେଇ ଦେଖାଉଛନ୍ତି। ଏଠି ସ୍ତ୍ରୀକୁ ନାନୁ ଗାଧେଇ ଦେଉଛନ୍ତି। ବର୍ତ୍ତମାନ ଆମର ବୁଡ଼ ସରିଗଲାଣି। ଆମେ ସବୁ ସୂର୍ଯ୍ୟଙ୍କୁ ପାଣି ଦେଉଛୁ। ସୂର୍ଯ୍ୟଙ୍କୁ ପାଣି ଦେଇ ସାରିଲା ପରେ ତାପରେ ଘାଟକୁ ଉଠି ଆସି ତାପରେ ଯିବୁ ଟେଣ୍ଟ ଠେଇକି। ଏବେ ଆମେ ଚାଲିଲୁ ଟେଣ୍ଟକୁ। ଭୋରୁ ଯେଉଁ ନାଗସାଧୁମାନେ ଗାଧେଇବେ, ସେମାନଙ୍କ ପାଇଁ ଏସବୁ ସିଂହାସନ ଯାଉଛି। ସେଠି ସବୁ ରେଡ଼ି ହେଇକି ଥୁଆ ହେବ। ସେମାନେ ସାଧୁସନ୍ଥମାନେ ଆସିବେ, ଏଥିରେ ବସିବେ, ପୂଜା ପୂଜି କରିସାରିଲା ପରେ ତାଙ୍କର ଅମୃତ ସ୍ନାନ କରିବେ। ରାତି 4ଟାରୁ ହେବ ସେଇଟା। ଆଉ ଆଜି ତ ଦିନରେ ଆମେ ବୁଡ଼ ପକେଇଦେଲୁ, ଭୋରୁ ଆଉ ରାତିରେ ଉଠିକି ଆସିପାରିବୁ କି ନାହିଁ ଜାଣିନୁ। ବର୍ତ୍ତମାନ ଆମକୁ ପ୍ରବଳ ଭୋକ ହେଲାଣି। କେମିତି ଯାଇକି ଆମ ଟେଣ୍ଟ ପାଖରେ ଆମେ ପହଞ୍ଚିବୁ, ପହଞ୍ଚିଲେ ଯାଇକି ଖାଇବା ପିଇବା ହେବ। ଚାଲି ଚାଲିକି ମାନେ ଗୋଡ଼ କହିଲା ଭଳିଆ ସରିଗଲାଣି ଭଳିଆ, ସରିଗଲା ଭଳିଆ ଲାଗୁଛି। ନାଗାସାଧୁମାନଙ୍କ ପାଇଁ ମିନିମମ୍ 100 ଏମିତି ଟ୍ରାକ୍ଟର ସବୁ ସଜିଆ ହେଇକି କପଡ଼ାରେ ସେ ସିଂହାସନ ଗୁଡ଼ାକ ଥୁଆ ହେଇକି ଯାଉଛି। ସିଂହାସନ ଗୁଡ଼ାକ ଲୋଡ଼ ହେଇକି ଯାଉଛି ଘାଟକୁ, ତ୍ରିବେଣୀ ସଙ୍ଗମ ଠେଇକି ଯାଉଛି। ସେଇଠି ସେମାନେ ଏଥିରେ ବସିବେ, ପୂଜା ଅର୍ଚ୍ଚନା କରିବେ, ତାପରେ ସମୟ ତାଙ୍କର ହେଲେ ଇଏ କରିବେ, ବୁଡ଼ ପକେଇବେ। ବର୍ତ୍ତମାନ ଆମେ ଆସିଗଲୁଣି ଟେଣ୍ଟକୁ। ଚାଲି ଚାଲି ଆସିକି ପ୍ରବଳ ଭୋକ ହେଉଥିଲା।
ସେମାନେ ଆମକୁ ବାଢ଼ି ଦେଲେ। ଆମେ ସବୁ ସମସ୍ତେ ବସିକି ଏଠି ଖାଉଛୁ। ଶ୍ରୀ ଆମର ଖାଉଛି ପୁରୀ ଆଉ ତରକାରୀ, ଯାହା ହେଇଛି ଲଞ୍ଚରେ। ସେଠି ତ ଭାତ ଏତେ ମିଳୁନି, ଯେତେବେଳେ ଦେଖିବ ପୁରୀ ତରକାରୀ। ଦିଅର ଆମକୁ ବାଢ଼ିକି ଦେଉଛନ୍ତି ଖାଇବାକୁ, କାରଣ ସିଏ ଆଗୁଆ ଗାଧେଇକି ପଳେଇ ଆସିଥିଲେ। ଆମର ବୁଡ଼ ସରିଗଲା। ରାତି 4ଟାରେ ଆମେ ବାହାରିକି ଆସିଲୁ। ରାମବାଗରୁ ପ୍ରୟାଗରାଜ ଯିବାକୁ ପଡ଼ିବ। ବୋଉ ଯେହେତୁ ଚାଲି ପାରୁନାହାନ୍ତି, ବୋଉ, ମାଉସୀ, ମଉସା, ଆର ମାଉସୀ, ସେ ସମସ୍ତେ ଗୋଟେ ଗାଡ଼ି କରାହେଲା ଆଉ ସବୁତକ ଲଗେଜ୍ ନେଇକି ଆସିଲେ। ଏବେ ଆମେ ଆସିକି ପହଞ୍ଚିଗଲୁ ପ୍ରୟାଗରାଜ ଷ୍ଟେସନରେ। ଆମେ ଏଇଠୁ ଟ୍ରେନ୍ ଧରିବୁ, ଖୋର୍ଦ୍ଧା ରୋଡ଼ରେ ଓହ୍ଲେଇବୁ। Okay, thank you, bye bye.